ବିଧାୟକଙ୍କ ନିଜ ଗାଁରେ ଆଣ୍ଠେଇ ପଡ଼ିଛି ବିକାଶ। ଖାଲି ତ ଆଣ୍ଠେଇନି, କାଦୁଅରେ ଲୋଟି ହୋଇଯାଇଛି। ଲାଗୁଛି ବିକାଶ ଏହି ପଙ୍କ କାଦୁଅ ରାସ୍ତାରେ ପ୍ରସବ କରୁଛି। ଏ ରାସ୍ତା ହେଉଛି ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିଜ ଗାଁ ମହାଦେଇପୁର। ବିଧାୟକଙ୍କ ଘର ପାଖରୁ ମାତ୍ର 100 ମିଟର ଦୂରର ଏ ରାସ୍ତା ବୁଝାଇ ଦେଉଛି ବିକାଶର ସଂଜ୍ଞା କ'ଣ। ଏହି ରାସ୍ତାରେ ଲୋକେ ଯାଆସ କରନ୍ତି, ପିଲାଏ ସ୍କୁଲକୁ ଯାଆନ୍ତି, ରୋଗୀ ଡାକ୍ତରଖାନାକୁ ଯାଆନ୍ତି। ହେଲେ ଏ ରାସ୍ତାକୁ ଦେଖିଲେ ମନକୁ ପ୍ରଶ୍ନ ଆସେ, ବିଜୁ ଜନତା ଦଳରେ ପାଞ୍ଚ ପାଞ୍ଚ ଥରର ବିଧାୟକ ଅମର ଶତପଥୀ ପର ଗାଁରେ ରାସ୍ତା କଥା ବୁଝୁଥିବା ବେଳେ ନିଜ ଗାଁକୁ ଏତେ ହତାଦର କାହିଁକି? ଇଏ ନବୀନ ସରକାରର ରାସ୍ତା ନା ନର୍କକୁ ରାସ୍ତା?
ଆମେ ଏଠିକି ଆସିଲୁଣୁ 20-25 ବର୍ଷ ହେଲା ଆସିଲୁଣୁ। ଆମ ପିଲାପିଲି ଦାଣ୍ଡ ଦୁଆର ମୁହଁ କାଦୁଅ, ଆଉ ଛୋଟ ପିଲାମାନେ ଚଳିବା ପାଇଁ ହଇରାଣ, ଆମେ ଚଳିବା ପାଇଁ ହଇରାଣ। ବର୍ଷା ହେଲେ ଆଣ୍ଠିଏ କାଦୁଅ ହେଇଯାଉଛି। ଆଉ ଗାଁ ଲୋକମାନେ କିଛି ଇଏ କରୁନାହାନ୍ତି, ଅଧା ରାସ୍ତା କରିଦେଉଛନ୍ତି, ଅଧା ରାସ୍ତା କରୁନାହାନ୍ତି, ମାପିକିନା ପଳାଉଛନ୍ତି, ପୁଣି ରାସ୍ତାଘାଟ କରୁନାହାନ୍ତି। ଆଉ ପୁଣି ଆମେ ଚଳିବୁ କେମିତି, କରିବୁ କ'ଣ?
20 ବର୍ଷ ହେଲା ଆସିଲୁଣି, ଆମେ ଏଇ କାଦୁଅ ଦେହରେ ଆମେ ବାହାରି ପାରୁନୁ, ଛୁଆ ପିଲା ଖେଳି ପାରୁନାହାନ୍ତି, ଗାଈ ଗୋରୁ ଆମେ ନେଇପାରୁନୁ। ଆମେ କହିଲା ପରେ ବି ସେ ତାଙ୍କର ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ଅଭିଯୋଗ କଲେ କ'ଣ ଆମ କଥା ସେ ଶୁଣୁଛନ୍ତି? ସେ ଆସୁନି। ନିଜେ ତ ଅମର ଶତପଥୀ ତ ନିଜେ ବିଜେଡ଼ି MLA, ଆମ କଥା ତ କେହି ବୁଝୁନାହାନ୍ତି, ଆଉ ଆମେ କ'ଣ କରିବୁ?
ସରପଞ୍ଚଙ୍କୁ ପଚାରିଲେ କ୍ୟାମେରା ଆଗକୁ ଆସୁନାହାନ୍ତି, ବିଧାୟକଙ୍କ ଦେଖା ଦର୍ଶନ ମିଳୁନି, ଭିଡିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ନାହାନ୍ତି। ପଚାରିବୁ ତ ପଚାରିବୁ, ହେଲେ କାହାକୁ କାହାକୁ? କିଏ ଦେବ ଏ ରାସ୍ତାକୁ ନ୍ୟାୟ, ଏ ଲୋକଙ୍କୁ ନ୍ୟାୟ? ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ସମସ୍ୟାର ସମାଧାନ ହେଉନି। ଲୋକେ କହିଲେଣି ରାସ୍ତା କାମ ନାଁରେ ବିଲ୍ ହେଉଛି, ହେଲେ କାମ ହେଉନି। ହେଲେ ଏ ପ୍ରଶ୍ନର ଉତ୍ତର ଦେବାକୁ ସ୍ବାଧୀକାର କ୍ୟାମେରା ସାମ୍ନାରେ କାହାରି ଛାତିରେ ସାହସ ଜୁଟୁନି।
ଆମେ ବହୁତ ଦୁର୍ଦିନରେ ଏଠି ଅଛୁ। କେଉଁ ରାସ୍ତା ହେଇଛି ଆପଣମାନେ ଆସି ଇନକ୍ୱାରି କରି ଦେଖନ୍ତୁ। ଆମେ ଏଠି ଚଳିବୁ କେମିତି? ଫେରେ ନିଜ ମୌଜାର ବିଧାୟକ ଅମର ବାବୁ, ଏ ରାସ୍ତା ଏଠି ହେଉନି। ହଁ, ଏମିତି ଆମେ ତ 50, ଆମେ ତ ବୟସ 60 ବର୍ଷ ହେଲାଣି, ଅମର ବାବୁଙ୍କୁ ଏଇ 70 ବର୍ଷ ହେଇସାରିବନି। ହଁ, ତେଣୁ ସିଏ ଚାହୁଁନାହାନ୍ତି, ଏ ହେଉନି। ଅମର ବାବୁ ଚାହିଁଲେ ଗୋଟାଏ ଦିନରେ ଘଣ୍ଟାକରେ ହୁଅନ୍ତା। ଫେରେ ପକ୍କା ଉପରେ ପକ୍କା ହେଉଛି, ଗୋଟେ ରାସ୍ତା ଏଠି ହେଉଛି। ଜଣ ଘର ଦ୍ୱାରକୁ ଯାଆନ୍ତି, ତା ଘର ଦ୍ୱାରକୁ ଯାଇପାରିବ? ସେ ଅମର ବାବୁକୁ ନିଜେ ମୁଁ ଧରିକି ଏଠିକି ଆଣିଥିଲି ଯେ ଆସ ଏଟା ଦେଖ।
ବିଜେଡ଼ି 25 ବର୍ଷ ଶାସନ ଭିତରେ ଆଜ୍ଞା ରାସ୍ତା ଏଭଳି ହେଇଛି, ଆମେ ଘରୁ ବାହାରି ପାରୁନୁ। ବିଧାୟକକୁ ଯେତେ ପ୍ରକାର ଆପତ୍ତି ଅଭିଯୋଗ ଅନୁରୋଧ କରୁଛୁ, ସରପଞ୍ଚକୁ ବି କହୁଛୁ, କେହି ଶୁଣିବାରେ ନାହିଁ କି କରିବାରେ ନାହିଁ। ଅମରବାବୁ କତି ଯାଇଥିଲୁ, ଅମରବାବୁ କହିଲେ ସିଏ ଖରାଦିନିଆ ରାସ୍ତା, ସିଏ ଅଷାଢ଼ ମାସିଆ ରାସ୍ତା ନୁହଁ, ତା ପାଇଁ ଏତେ ବ୍ୟସ୍ତ କାହିଁକି ତୁମେ? ତେଣୁକରି କରୁନାହାନ୍ତି। ଆମେ ଆଉ କ'ଣ କରିବୁ? କାହା କତିରେ ଆପତ୍ତି ଅଭିଯୋଗ କରିବୁ?
ଅଣକା ଗ୍ରାମ ପଞ୍ଚାୟତର ମହାଦେବପୁର ଗ୍ରାମର ରାସ୍ତାକୁ ଦେଖନ୍ତୁ। ଏଇ ଯେଉଁ ରାସ୍ତାଟି ବିଧାୟକ ମାଟି କହିଲେ ଚଳେ। ଛୋଟବେଳେ ବିଧାୟକ ଏଇ ରାସ୍ତାରେ ଯାଇଥିବ ଚାଲିକି। ଏଇ ଯେଉଁ ରାସ୍ତାଟି ହେଇଛି 200 250 ପରିବାର ଆକୁ ମାନେ ନିର୍ଭର। ଏମିତି କାମ ନାହିଁ କି ଲାଟ୍ରିନ୍ ବାଥରୁମ୍ ପର୍ଯ୍ୟନ୍ତ ପଡ଼ିଆ ଗାଡ଼ିଆ ବି ଢଳେଇ ହେଇଛି। କିନ୍ତୁ ଯେଉଁଠି ମେନ୍ ଇମ୍ପୋର୍ଟାଣ୍ଟ ଦରକାର ରାସ୍ତା, ମାନେ 25 ବର୍ଷ ବିଜେଡ଼ି ସରକାର ଶାସନ କରି କରି ଆସି ଆସି ଆମେ କହି କହି ଆମ ପାଦରୁ ଜୋତା ଛିଣ୍ଡିଲାଣି, ଛତା ଛିଣ୍ଡିଲାଣି। ଆଉ ଚେଇଁକି ଯିଏ ଶୋଇଥିବ ତାକୁ ଆଉ କ'ଣ କହିବୁ? ଆପଣ ତ ପରିସ୍ଥିତି ଦେଖୁଛନ୍ତି, ଦେଖୁଥିବେ ଆଗକୁ ବି ଏମିତି। ମୋ ସାଆନ୍ତ ଜେଜେ ଏଇ ରାସ୍ତାରେ ଚାଲିକି ଯାଇଥିଲା, ବାପା ଦାଦା ଚାଲିକି ଯାଇଛନ୍ତି। ମୋତେ ବି 25 ବର୍ଷ ହେଲାଣି, ହେଇ ଦେଖୁଛନ୍ତି ଛୁଆଙ୍କୁ କାଖେଇକି ଆଣୁଛୁ ଟ୍ୟୁସନ୍।
ଏବେ ଆମର ପ୍ରଶ୍ନ, କେବେ ନିର୍ମାଣ ହେବ ରାସ୍ତା? କେବେ ପକ୍କା ସଡ଼କ ଦେଖିବେ ବିଧାୟକଙ୍କ ଗାଁ ଲୋକେ? ଆଶା କରିବୁ ଅମର ଶତପଥୀ ଏ ପ୍ରଶ୍ନର ଉତ୍ତର ଦେବାକୁ ନିଶ୍ଚୟ ଡାକିବେ ସ୍ୱାଧିକାରକୁ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।